ଓଁ ନମଃ ଭଗବତେ ଶମ୍ଭ ସଦାଶିବାୟ ନମୋ ନମଃ। ରୁଦ୍ରାକ୍ଷ ରୁଦ୍ରଙ୍କ ବା ଶିବଙ୍କର ଅଶ୍ରୁରୁ ନିର୍ଗତ ହେଇଥିବା ଫଳକୁ ରୁଦ୍ରାକ୍ଷ କୁହାଯାଏ। ତେଣୁ ରୁଦ୍ରାକ୍ଷ ଧାରଣ କରିବାର ବିଧି, କେଉଁଠି ଧାରଣ କଲେ କି ଫଳମାନ ମିଳେ। ବହୁତ ବ୍ୟକ୍ତି କଣ୍ଠରେ ଧାରଣ କରନ୍ତି, କିଛି ବ୍ୟକ୍ତି ବାହୁରେ ଧାରଣ କରନ୍ତି, କିଛି ବ୍ୟକ୍ତି ଅଣ୍ଟାରେ ମଧ୍ୟ ଧାରଣ କରନ୍ତି। ଆମେ ଜାଣିବା ଅରିଜିନାଲ ରୁଦ୍ରାକ୍ଷ କେଉଁ ଜାଗାରେ ଧାରଣ କଲେ ସେ ବ୍ୟକ୍ତି ପ୍ରତି କି କି ଫଳ ପାଆନ୍ତି। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଲେଖନ୍ତୁ ଏବଂ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି ତାହା ମଧ୍ୟ କମେଣ୍ଟ ଦେଲେ ଆମେ ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା କେବଳ ଆପଣମାନଙ୍କ ପାଇଁ। ବହୁତ ବ୍ୟକ୍ତି ରୁଦ୍ରାକ୍ଷ ଧାରଣ କରିଛନ୍ତି, ଆମେ କେଉଁ କେଉଁ ଜାଗାରେ ଧାରଣ କଲେ ହେବ। ପ୍ରଥମତଃ ବହୁ ବ୍ୟକ୍ତି ନିଜ କଣ୍ଠରେ ଧାରଣ କରିଥାନ୍ତି ବା ଗଳାରେ ଧାରଣ କରିଥାନ୍ତି। କିଛି ବ୍ୟକ୍ତି ଦୁଇଟି କିମ୍ବା ତିନୋଟି ରୁଦ୍ରାକ୍ଷ ଧାରଣ କରନ୍ତି। ତେଣୁ ଗଳା ଧାରଣ କରିବା ବହୁତ ଭଲ ହୋଇଥାଏ। ଯଦି ରୋଗ ସମସ୍ୟା ଦେଖିବା, ଟନସିଲ୍ ମଧ୍ୟ ହୁଏ ନାହିଁ ବା ବଢ଼େ ନାହିଁ, ଦାନ୍ତ ରୋଗ ମଧ୍ୟ ହୁଏ ନାହିଁ। ସେ ବ୍ୟକ୍ତିମାନଙ୍କର ସ୍ୱର ନିର୍ମଳ ଥାଏ। ଆଉ ବହୁ ବ୍ୟକ୍ତି ନିଜ ବାହୁରେ ମଧ୍ୟ ଧାରଣ କରିଥାନ୍ତି। ତେଣୁ ବାହୁରେ ରୁଦ୍ରାକ୍ଷ ଧାରଣ କଲେ ବଳ ବୀର୍ଯ୍ୟ ବୃଦ୍ଧି ହୁଏ, ବାତଜନିତ ରୋଗ ମଧ୍ୟ ପ୍ରକୋପ ମଧ୍ୟ କମ୍ ଥାଏ। ଏବଂ ବାମ ବାହୁରେ ଧାରଣ କଲେ ବାମାଙ୍ଗ, ବାମର ଅଙ୍ଗରେ ସ୍ନାୟୁବିକ ରୋଗର ଶିକାର ସେମାନେ ହୁଅନ୍ତି ନାହିଁ। ରକ୍ତ ସଞ୍ଚାଳନ ସେ ମଧ୍ୟ ସୁଚାରୁ ରୂପେ ହୋଇଥାଏ। ଯଦି ଆମେ ବାହୁରେ ଧାରଣ କରୁଥାଏ ତାହେଲେ ଏସବୁ ଫଳ ଆମେ ପାଇବା। କିଛି ବ୍ୟକ୍ତି ନିଜ ଅଣ୍ଟାରେ ଧାରଣ କରନ୍ତି। ସାଧାରଣତଃ ଦୁଇଟି କିମ୍ବା ତିନୋଟି ରୁଦ୍ରାକ୍ଷ ଅଣ୍ଟାରେ ଧାରଣ କରନ୍ତି। ଯଦି ଅଣ୍ଟାର ଧାରଣ ଆପଣ ରୁଦ୍ରାକ୍ଷ କରିବେ ତାହେଲେ ଅଣ୍ଟା ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଅଣ୍ଟା ବ୍ୟଥା ମଧ୍ୟ କମିଥାଏ। ଯଦି ମାଆମାନଙ୍କ କ୍ଷେତ୍ରରେ ଦେଖିବା, ଯେଉଁ ମାଆମାନେ ପ୍ରସବ ଜନିତ କଷ୍ଟ ମଧ୍ୟ କମିଯାଇଥାଏ। ଗର୍ଭରେ ଥିବା ଶିଶୁ ସେ ମଧ୍ୟ ଉତ୍ତମ ହୋଇଥାଏ ଏବଂ ଗର୍ଭ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯନ୍ତ୍ରଣା ମଧ୍ୟ ବହୁତ କମ ଅନୁଭୂତ କରିଥାନ୍ତି। ଏବଂ ନାରୀ କିମ୍ବା ପୁରୁଷ ଯଦି ଉଭୟ ରୁଦ୍ରାକ୍ଷ ଧାରଣ କରନ୍ତି, ଯୌନ ରୋଗ ମଧ୍ୟ କମ ହୋଇଥାଏ। ଏବେ ବଜାରରେ ରୁଦ୍ରାକ୍ଷ ପରିବର୍ତ୍ତେ ଭଦ୍ରାକ୍ଷ ମଧ୍ୟ ମିଳୁଛି, ଆଉ କିଛି ପ୍ଲାଷ୍ଟିକ୍ ବା ଫାଇବର ମିଳୁଛି। ସେସବୁ ଧାରଣ କରିବା କଲେ ଫଳ ପାଆନ୍ତି ନାହିଁ। ତେଣୁ ବହୁତ ଲୋକ ମଧ୍ୟ ପ୍ରଶ୍ନ କରିବେ ଯେ ଧାରଣ କଲେ ଏସବୁ ଜିନିଷ ହେଉନାହିଁ। ସେଇଟା ଅରିଜିନାଲ୍ ନଥାଇପାରେ, ଭଦ୍ରାକ୍ଷ ଥାଇପାରେ କିମ୍ବା ଡୁପ୍ଲିକେଟ୍ ଥାଇପାରେ। ଟେଷ୍ଟିଂ ରୁଦ୍ରାକ୍ଷ ଧାରଣ କରନ୍ତୁ, ଏସବୁ ଜିନିଷ ପାଆନ୍ତି। ରୁଦ୍ରାକ୍ଷ ଜଳ ମଧ୍ୟ ପିଇଲେ ବାନ୍ତି ମଧ୍ୟ କମିଯାଏ। ପାଣିରେ କିଛି ସମୟ ରୁଦ୍ରାକ୍ଷ ପକାଇ ଯଦି କାହାକୁ ଅଧିକ ବାନ୍ତି ହେଉଛି ପିଇଲେ ସେ ମଧ୍ୟ ବାନ୍ତି ମଧ୍ୟ ବହୁତ ପରିମାଣରେ କମିଯାଇଥାଏ। ଯଦି ଆପଣ ହାତରେ ରୁଦ୍ରାକ୍ଷ ଧରି ଅରିଜିନାଲ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ତାହା ମଧ୍ୟ ଶରୀରରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ, ସକାରାତ୍ମକ ଉର୍ଜା ଆସୁଥାଏ। ତେଣୁ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତି ଆମିଷ ଠାରୁ ଦୂର ରହିଲେ ଭଲ ଫଳମାନ ପାଆନ୍ତି। ରୁଦ୍ରାକ୍ଷ ଧାରଣ କରିଥିବା ଆମିଷ ଖାଉଥିବା ହେଲେ ଫଳ ଉତ୍ତମ ହୁଏ ନାହିଁ, ନିଷ୍ଫଳ ହୁଏ। ତେଣୁ ସୋମବାର ଦିନ କଞ୍ଚା କ୍ଷୀରରେ ଧୋଇ ଶିବଙ୍କ ପାଖରେ ଅଭିମନ୍ତ୍ରିତ କରି ଯଦି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଉତ୍ତମ ଫଳ ପାଇବେ। ଜୟ ବାବା ଶିବ ଶମ୍ଭୁ।